ଖୁବ୍ କମ୍ ସମୟ ଭିତରେ ବାହାରିବେ ବୋଲି ମଧ୍ୟ ଯାହା ସୂଚନା ରହିଛି ଏବଂ 8:50ରୁ 55 ଭିତରେ ରାଜଭବନ ପରିସରରୁ ମହାମହିମ ରାଷ୍ଟ୍ରପତି ବାହାରିବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ରହିଛୁ ଏଜି ଛକ ନିକଟସ୍ଥ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏବଂ ଆପଣ ଦେଖୁଛନ୍ତି ଆଜି ହେଉଛି 69ତମ ଶ୍ରାଦ୍ଧ ଦିବସ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ପ୍ରଶାସନିକ ସ୍ତରରେ ଏବଂ ଯେହେତୁ ମହାମହିମ ଆଜି ଫେରିଯିବେ ନିଜ ଜନ୍ମମାଟିକୁ, ତେଣୁ ଯିବା ପୂର୍ବରୁ ହିଁ ଯେତେବେଳେ ରାଜଭବନରୁ ବାହାରିବେ ଏଜି ଛକସ୍ଥିତ ଏ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବେ, ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠାରେ କିଛି ସମୟ ଅତିବାହିତ କରିବେ, 5ରୁ 10 ମିନିଟ୍ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠାରୁ ହିଁ ସିଧାସଳଖ ଭାବରେ ସେ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବାହାରିଯିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ସୁରକ୍ଷା କିଭଳି ଭାବରେ କଡ଼ାକଡ଼ି ଆରମ୍ଭ ହୋଇଗଲାଣି, କାହିଁକିନା ଆମେ କହିବା 8:30 ପାଖାପାଖି ସମୟ ବର୍ତ୍ତମାନ ବାଜିଛି, ଆଉ 20ରୁ 25 ମିନିଟ୍ ସମୟ ରହିଛି। 20-25 ମିନିଟ୍ ପରେ ହିଁ ମହାମହିମ ରାଷ୍ଟ୍ରପତି ବାହାରକୁ ମାନେ ଆସିବେ ରାଜଭବନ ଠାରୁ ଏବଂ ବିମାନବନ୍ଦର ଅଭିମୁଖେ ବାହାରିଯିବେ। ସେ ବିମାନବନ୍ଦରରୁ ଯଦି ଆମେ କହିପାରିବା ପୂଜା, ତ ବିମାନବନ୍ଦରରୁ ସିଧାସଳଖ ଭାବରେ ସେ କଲିକତା ଅଭିମୁଖେ ଯାତ୍ରା କରିବେ ଏବଂ କଲିକତାରୁ ହେଲିକପ୍ଟର ମାଧ୍ୟମରେ ସେ ମୟୂରଭଞ୍ଜ ବା ରାଇରଙ୍ଗପୁରକୁ ଆସିବେ, ନିଜ ଜନ୍ମମାଟିରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ 2 ଦିନ ଗସ୍ତ ରହିଛି। ଏବଂ ଇଏ ଯଦି କହିପାରିବା ଆଜି ଚତୁର୍ଥ ଦିନ ରହିଛି ଏବଂ ଓଡ଼ିଶା ଗସ୍ତର ଯେଉଁ 6 ଦିନ ଓଡ଼ିଶା ଗସ୍ତ ଥିଲା ସେଥିମଧ୍ୟରୁ ଆଜି ଚତୁର୍ଥ ଦିନ। ଏବଂ ଗତକାଲିର କାର୍ଯ୍ୟକ୍ରମ ଆମେ ଦେଖିଛେ ଯେ କିଭଳି ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଇନାଗୁରେସନ କରିଥିଲେ, ତା ପୂର୍ବରୁ ଓୟୁଟିର 40ତମ କନଭୋକେସନରେ ମଧ୍ୟ ଯୋଗ ଦେଇଥିଲେ। ଆଜି ସକାଳୁ 9ଟା ବେଳେ ଯେତେବେଳେ ସେ ବାହାରିବେ 8:50ରୁ 55 ଭିତରେ ରାଜଭବନରୁ ବାହାରିବେ ଏବଂ ସିଧାସଳଖ ଭାବରେ ଏଜି ଛକରେ ପହଞ୍ଚିବା ସହିତ ଏଜି ଛକରେ ମାଲ୍ୟାର୍ପଣ କରିବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି କିଭଳି ଭାବରେ କରାଯାଇଛି। ମହାମହିମ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ଏ ଯେଉଁ ଗସ୍ତ ରହିଛି ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଥିଲା। ଭୁବନେଶ୍ୱରରେ 3 ଦିନ ପାଖାପାଖି ରହିଲେ ଏବଂ ଗୋଟେ ଦିନ ପୁରୀରେ ନୌସେନା ଦିବସରେ ମଧ୍ୟ ସେ ଯୋଗ ଦେଇଥିଲେ। ବେଶ ପ୍ରେରଣାଦାୟୀ ଉତ୍ସାହଜନକ ଅଭିଭାଷଣ ମଧ୍ୟ ସେ ରଖିଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷାକର୍ମୀ ଯେଉଁମାନେ ପ୍ରେସିଡେଣ୍ଟଙ୍କ ଷ୍ଟାଫ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ତନଖି କରୁଛନ୍ତି ସବୁକିଛି ବ୍ୟବସ୍ଥା ସଠିକ ଭାବରେ ହୋଇଛି କି ନାହିଁ। ଆଉ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିଯିବେ ବୋଲି ମଧ୍ୟ ଯାହା ସୂଚନା ରହୁଛି। 8:50ରୁ 55 ଭିତରେ ସେ ବାହାରିବେ ରାଜଭବନ ପରିସରରୁ ଏବଂ ଆସି ଏଠାରେ ପହଞ୍ଚିବେ। ଏଜି ଛକରେ ମାଲ୍ୟାର୍ପଣ କରିବା ସହିତ 5ରୁ 10 ମିନିଟ୍ କାର୍ଯ୍ୟକ୍ରମ ରହିଛି। ତାଙ୍କର ବି ଆର୍ ଆମ୍ବେଦକରଙ୍କର ସ୍ମୃତିଚାରଣ ମଧ୍ୟ କରିବେ ଏବଂ ଏଠୁ କରିବା ପରେ ହିଁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି।